ବାଟ ଅବାଟ ଦେଇ କେତେ ବାଟ ଚାଲି ଆସିଛି ଜାଣିନି। ସଞ୍ଜ ଆକାଶରେ ଦଳ ଦଳ ହୋଇ ଉଡ଼ି ଯାଉଥିବା ସବା ଶେଷ ପ୍ରଜାପତିଟି ମୁଁ। ମୁଁ ସେଇ ନିଃସଙ୍ଗ ପ୍ରଜାପତି। ମୋର କ୍ଳାନ୍ତ ଡେଣା ଦୁଇଟି ହଲେଇ ହଲେଇ ଉଡ଼ି ଚାଲିଛି। ଆକାଶର ସୀମା ମୋତେ ଜଣା ନାହିଁ। ଜଣା ନାହିଁ ଦିଗ୍ବଳୟରେ ସେଇ ଧୂଆଁଧାର ଏକ ବିଚିତ୍ର ସମ୍ମୋହନରେ କାହିଁକି ମୋତେ ଟାଣିନିଏ, କେଉଁଠିକି ଟାଣିନିଏ। ଆଜିର କ୍ଷୁଦ୍ର ଗଳ୍ପ ପ୍ରଜାପତି। ଅଭିମାନରେ ଫାଟି ପଡ଼ୁଛି ଅସ୍ମିତା। ଅଧିକାରର ମୂଲ୍ୟାଙ୍କନ କରୁ କରୁ ଅନୁଶୋଚନାରେ ଭାଙ୍ଗି ପଡ଼ୁଛି ସେ। କେମିତି ଏକ ଅକ୍ଷମଣୀୟ ଅପରାଧ ବୋଧ ନିଜ ପାଖରେ ନିଜେ ଧରା ପଡ଼ିଯାଇଛି ଯେମିତି। ଆଜି ଭାବିପାରୁନି ସେ। ଜୀବନର ଯାତ୍ରାରେ ଝଡ଼ଝଞ୍ଜାକୁ ସାମ୍ନା କରିବାକୁ ତା ମନରେ କୁଣ୍ଠା ବା କାହିଁକି? ଦୁଃଖ ତ ତାର ସାଥୀ। ଚଲାପଥର କଣ୍ଟାଝଣ୍ଟାକୁ ମାଡ଼ି ଚାଲିବା ତ ତାର ଧର୍ମ। କ୍ଷତାକ୍ତ ହେବା ତା ପାଇଁ ସ୍ୱାଭାବିକ। କିନ୍ତୁ ସେ କ୍ଷତରୁ ଝଡ଼ି ପଡ଼େ ନା ନାଲି ରକ୍ତ। ସେ କ୍ଷତର ଯନ୍ତ୍ରଣାରେ ମଧ୍ୟ ଚିତ୍କାର କରି କାନ୍ଦିବା ମନା। ବରଂ ସବୁ ଲହୁ ଲୁହକୁ ଝରିଯାଏ ତା ଆଖି କୋଣରୁ। ଆଉ ସେ ଲୁହକୁ ପିଇବାକୁ ବାଧ୍ୟ ହୁଏ ସେ। ତା ଦୁନିଆ ତ ଫିକା ଫିକା। ରଙ୍ଗୀନ ପ୍ରଜାପତି ଧରିବାର ସଉକ ତା ପାଇଁ କେବଳ ବୃଥା ପ୍ରୟାସଟିଏ ମାତ୍ର। ସେ ଜାଣେ ତା ନିର୍ବୋଧତାର ପରିଣାମ ହୁଏତ ତା ପାଇଁ ମହଙ୍ଗା ପଡ଼ିପାରେ। ତେଣୁ ସେ ପ୍ରଜାପତି ଧରେ ନା। ସମସ୍ତେ ଜାଣନ୍ତି ପ୍ରଜାପତି ଧରିବାର ଇଚ୍ଛା ତା ଭିତରେ କେବେଠୁ ମରିଯାଇଛି। ଯେମିତି ସବୁ ସାର୍ଥକ ହିଁ ତା ସ୍ପର୍ଶରେ। ସେହି ପ୍ରଜାପତିଟାକୁ ଧରିବାକୁ ନିଶାସକ୍ତ ଭାବେ ଧାଇଁଲେ ତା ଦୁନିଆରୁ ଅନ୍ୟ ଏକ ଦୁନିଆରେ ପାଦ ଥାପିଲା ଅସ୍ମିତା। ସେଠି ରଙ୍ଗରସର ପସରାମାନ ହସି ହସି ତାକୁ ସ୍ୱାଗତ ଜଣାଇଲେ। ନାଲି, ନେଳି, ହଳଦିଆ ରଙ୍ଗମାନ ନେସି ହେବାକୁ ଚାହିଁଲେ ତା ଦେହ ମନରେ। ନା ନା, ସେ ଭୁଲ କରୁଛି। ରଙ୍ଗ ମାଖି ହେବାକୁ ଭାରି ଭୟ ତାର। ସମାଜର ନାଲି ଆଖିକୁ ସାମ୍ନା କରିବାର ଶକ୍ତି କ'ଣ ଅଛି ତା ପାଖରେ? ସ୍ୱପ୍ନରେ ମଧ୍ୟ ସେ କଥା ଆଉ କେବେ ସେ ଭାବିବନି। ବରଂ ସେ ଆଉ ପ୍ରଜାପତି ଧରିବନି। ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହୋଇ କେଉଁ ଦୁର୍ବଳ ମୁହୂର୍ତ୍ତରେ ତା ନିଜ ସ୍ଥିତିରୁ ଓହରି ଯାଇପାରିବନି ସେ। ତାକୁ ଫେରିବାକୁ ପଡ଼ିବ ତା ଦୁନିଆକୁ। ସେଠି କେହି ତାକୁ ଆକ୍ଷେପ କରିବାକୁ ନଥିବେ। ଅନୁଶୋଚନାର ଅଗ୍ନିରେ ଜାଳିବାକୁ ପଡ଼ିବନି ତାକୁ। ମାତ୍ର ଏ କ'ଣ? ଦୂରରୁ ଦୂରରୁ ଉଡ଼ି ଯାଉଥିବା ପ୍ରଜାପତିଟା ପୁଣି ହାତ ପାହାନ୍ତାକୁ ଆସୁଛି। ଆଉ ତା ଛିଟ ଛିଟ ପକ୍ଷ ଦୁଇଟାକୁ ମେଲାଇ କହୁଛି, ହାରି ଯାଉଛ ନା? ତୁ ଜୀବନକୁ ଜୀଇ ଶିଖିନୁ। ଜିଅନ୍ତା ଶବଟିଏ ହୋଇ ବଞ୍ଚିବାର ମାନେ ଜୀବନ ନୁହେଁ। ମରଣକୁ ଜିତିବାକୁ ପଡ଼ିବ, ତା ହିଁ ତ ଜୀବନ। ହାତ ବଢ଼ାଇ ଦେଇଛି ଅସ୍ମିତା, ସବୁ ଶକ୍ତି ଆଉ ସାହସ ସଞ୍ଚୟ କରି। ଅପାରଗତାକୁ ସେ ଆଉ ପ୍ରଶ୍ରୟ ଦେବନି। ଏତେ ପାଖରେ ପାଉଥିବା ପ୍ରଜାପତିଟାକୁ ସେ ନିଶ୍ଚୟ ଧରିବ ଆଉ ପ୍ରମାଣ କରି ଦେଖେଇଦେବ ଯେ ତାର ଶକ୍ତି। ଶବ ନୁହେଁ, ବରଂ ଶିବ ହୋଇ ବଞ୍ଚିବାକୁ ପଡ଼ିବ ତାକୁ। ଛିଟ ପ୍ରଜାପତିଟା କିନ୍ତୁ ଭାରି ତରକା। ଡେଣାଏ ହଲା ହଲାଇ ପୁଣି ଦୂରକୁ ଦୂରକୁ ଉଡ଼ିବାକୁ ଆରମ୍ଭ କଲାଣି ସେ। କାହା ହାତରେ ଧରା ଦେବାକୁ ବୋଧହୁଏ ପସନ୍ଦ କରେନି। କିଏ ଧରିପାରୁଛି ତାକୁ ସେ ପ୍ରମାଣ କରି ଦେବାକୁ ଚାହେଁ। ତଥାପି ଅଣନିଶ୍ୱାସୀ ଧାଇଁ ଚାଲିଛି ଅସ୍ମିତା ପ୍ରଜାପତିଟାର ପିଛା କରି କରି। ଅଥଚ ଅନନ୍ତ ଆକାଶ ନୀଳିମାରେ ମିଶି ଯାଉଛି ପ୍ରଜାପତିଟି। ତାକୁ ଧରିବାର ସମ୍ଭାବନା କ୍ଷୀଣରୁ କ୍ଷୀଣତର ହେଉଛି। ପାରୁନି ଆଉ ସେ। ତା ଶକ୍ତି ଆଉ ସାମର୍ଥ୍ୟ ଯେ ନିମିତ୍ତ ମାତ୍ର ଅନୁଭବ କରୁଛି ଅସ୍ମିତା। ସେହି ଅଦୃଶ୍ୟ ଶକ୍ତି ନିକଟରେ ଆତ୍ମନିବେଦନ କରି ବସୁଛି ସେ। ଚିନ୍ତା ଚେତନାର ସହରଦ ଡେଇଁ କେଉଁ ମହାନ ଶକ୍ତିର ଇଙ୍ଗିତ। ସବୁ ସୁଖର ଗନ୍ତାଘର ଯେ ତାଙ୍କ ନିକଟରେ ଦୁଃଖ ଆଉ ଅନୁଶୋଚନା। ଏକ ସମର୍ପିତ ଭାବନାରେ ଭୂମିରୁ ଭୂମାକୁ ସଂଶୋଧନରେ ଊର୍ଦ୍ଧ୍ୱମୁଖୀ ହେଲା ଅସ୍ମିତା। ଏକ ଉଜ୍ଜ୍ୱଳ ଆଲୋକରେ ଦେହରୁ ଦେହାତୀତ ହୋଇ ମିଶି ଯାଉଛି ସେଇ ପ୍ରଜାପତିଟି। ସବୁର ଊର୍ଦ୍ଧ୍ୱରେ ଏକ ଦିବ୍ୟ ଆନନ୍ଦର ଆସ୍ୱାଦନା ପ୍ରବୃତ୍ତିରୁ ନିବୃତ୍ତି, ଭୋଗରୁ ତ୍ୟାଗ ସୂଚାଇ ଦେଉଛି ଯେ ଦେହ ନୁହେଁ, ଏ ହେଉଛି ଆତ୍ମା। ସେଇ ଆତ୍ମୀୟତାର ଜୀବ, ସେଇ ଆତ୍ମୀୟତାର ଭାବ, ସେଇ ଆପଣାର ବନ୍ଧନ। ସେ ସମ୍ପର୍କ ଶରୀରର ନୁହେଁ, ସେ ହେଉଛି ଆତ୍ମା ଆତ୍ମାର ସମ୍ପର୍କ। ସେ ସମ୍ପର୍କରେ ବିଚ୍ଛେଦ ନଥାଏ, ବିଷାଦବୋଧ ନଥାଏ। ସେ ମିଳନ ଜୀବ ପରମର ମିଳନ। ସେଥିରେ ଆନନ୍ଦ ହିଁ କେବଳ ଆନନ୍ଦ। ପ୍ରଜାପତିଟି ଏବେ ହସୁଛି, ଏକ ସାଫଲ୍ୟର ହସ। ଆହ୍ୱାନ କରୁଛି ଅନ୍ଧାର ନୁହେଁ, ଏଇ ଆଲୋକ ହିଁ ତୋର ଈପ୍ସିତ। ଅସ୍ମିତା ଆଶ୍ଚର୍ଯ୍ୟ ହେଉଛି। ସେ ଏବେ ପକ୍ଷ ବିସ୍ତାରି ଉଡ଼ିପାରୁଛି ଠିକ୍ ସେଇ ପ୍ରଜାପତିଟି ପରି। ମିଶିବାକୁ ଚାହୁଁଛି ନୂଆ ଏକ ସ୍ୱପ୍ନ, ନୂଆ ଏକ ସମ୍ପର୍କ ନେଇ, ଆଉ ସେଇ ଆତ୍ମାରୂପୀ ପ୍ରଜାପତିଟି ସହିତ ଖୁବ୍ ନିବିଡ଼ ଭାବରେ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।